ବହୁତ ଦିନ ପରେ ଏମିତିକା ଗୋଟେ ଓଟ ଦେଖିବାକୁ ମିଳିଲା। ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛେ ଆଉ ଗୋଟେ ମିନି ବ୍ଲଗକୁ। ଆଜି ସକାଳୁ ସକାଳୁ ଗୋଟେ ଭାଇ ମାଛ ନେଇକି ଆସିଥିଲେ। ଆଉ ଚାଲନ୍ତୁ ଦେଖିବା କ'ଣ ମାଛ ନେଇକି ଆସିଛନ୍ତି। ଏଠି ଆସି ଦେଖିଲୁ ତ ଆଣିଛନ୍ତି ଦେଶୀ ବାଳିଆ ମାଛ ଆଣିଛନ୍ତି ଆଉ ଚୁନା ମାଛ ଆଣିଛନ୍ତି। ମୁଁ ତ ଖାଇବିନି, ସେଥିପାଇଁ ଆମ ଘରେ ରଖିଲୁ ନାହିଁ ଆଉ ମୋ ବଡ଼ ମାନେ ରଖିଲେ। ଆଉ ତାପରେ ଆମେ ଚାଲିଲୁ ମୋ ସାଙ୍ଗର ମୋର ମୋ ବଡ଼ ବାପାକୁ ଛାଡ଼ିବା ପାଇଁ କି ରପିଆ। ଆଉ ଛାଡ଼ିଦେଲୁ, ଛାଡ଼ିଦେଇକି ଆମେ ଫଟାଫଟ ପଳେଇ ଆସିଲୁ। ଆଉ ଘରୁ ଗଲା ପରେ ଗଣ୍ଡା କଣ ଖାଇଦେବା, ସକାଳୁ ପୁରା ଆମେ କିଛି ଖାଇନଥିଲୁ, ପଳେଇ ଆସିଥିଲୁ, ସେମିତି ପଳେଇ ଆସିଥିଲୁ। ଆଉ ତାପରେ ଘରକୁ ଆସି ବୋଉ କହିଲେ କଞ୍ଜିଟା ଖାଇବାକୁ ଦେ। ମୋ ବୋଉ ନେଇ ଆସିଛି ପଖାଳ ଭାତ ଆଉ ଶାଗ, ଆଉ ତା ସାଇଡରେ ଅଛି ବାଇଗଣ ଭଜା ଆଉ ବଡ଼ିଚୁରା। ଆଉ ତା ସାଙ୍ଗକୁ ବୋଉ ଆଉ ଗୋଟେ ଆଇଟମ୍ ନେଇ ଆସିଲା। ଚାଲ ଫଟାଫଟ ଖାଇଦେବା ପଖାଳ ଭାତ। ବହୁତ ଦିନ ପରେ ଆଜି ପଖାଳ ଭାତ ଖାଉଛି। ହଉ ଚାଲନ୍ତୁ, ଆମେ ଫଟାଫଟ ଖାଇ ନେବା। ଆଉ ମୁଁ ଖାଇଲା ସମୟରେ ଦେଖିଲି ଯେ ଆମ କାକିମା ପୁଅକୁ ନା ଖୁଣ୍ଟରେ ବାନ୍ଧି ଦିଅନ୍ତି, କାହିଁକି ନା ସେ ବେଶୀ ଦୁଷ୍ଟାମି ହୁଏ ନା, ସେଥିପାଇଁ ତାକୁ ବାନ୍ଧି ଦିଅନ୍ତି। ମୁଁ ବି ଏମିତି ପିଲାଦିନେ ବହୁତ ବନ୍ଧା ହେଇଛି। ଆଉ ଏମିତି ପିଲାଦିନ ସ୍ମୃତି ନା କେବେ ଭୁଲି ହବନି। ଆଉ ତାପରେ ମୁଁ ପଳେଇ ଆସିଲି ବାଡ଼ିକି, କାହିଁକିନା ମୁଁ ଗୋଟେ ଗଛ ଲଗେଇଥିଲି, ନାରକୁଳି ଗଛ ଲଗେଇଥିଲି। ଆଉ ମୁଁ ଦେଖିବାକୁ ଯାଇଥିଲି ଯେ ଏଠି ଫଳ ଫଳିଛି କି ନାହିଁ। ଆଉ ଗୋଟେ ନାରକୁଳି ହେଇଛି। ଆଉ ତାପରେ ମୁଁ ଘରକୁ ପଳେଇ ଆସିଲି। ଆସି ଦେଖିଲି ତ ଆମ ସାହିରେ ଗୋଟେ ଓଟ ଆସିଥିଲା। ଆଉ ତାକୁ ଦେଖିକି ଆମ ଝିଅ ଡରିକି ଦେଖ କୋଉଠି ଲୁଚିଛି ଦେଖ। ଆଗରୁ ଏମିତି ପିଲାଦିନେ ନା ବହୁତ ଦେଖିବାକୁ ମିଳୁଥିଲା, ହାତୀ, ଘୋଡ଼ା, ସବୁ ବିଭିନ୍ନ ପ୍ରକାର ପଶୁ ପକ୍ଷୀ ଦେଖିବାକୁ ମିଳୁଥିଲା। ଏବେ ତ ଏକୁ ସବୁ ବିଲୁପ୍ତ ହେଇଗଲେଣି, ସେଥିପାଇଁ ଆମକୁ ଦେଖିବାକୁ ମିଳୁନାହିଁ। ତାପରେ ମୁଁ ପଳେଇ ଆସିଲି ଛାତ ଉପରୁ। ଆଉ ସେଇ ଟାଇମରେ ଜଣତ ନେଇ ଆସିଲା ଗୋଟେ କଇଥ। ଆଉ କଇଥକୁ ଆମେ ଫଟାଫଟ ଲଙ୍କା ଲୁଣ ଲଗେଇ ଖାଇ, କଇଥକୁ ତ ଲଙ୍କା ଲୁଣ ଲଗେଇ ଖାଇନେ କେମିତି ଲାଗେ ଆପଣମାନେ ଜାଣିଥିବେ। ଆଉ ତାପରେ ମୁଁ ପଳେଇ ଆସିଲି ପଡ଼ିଆ ଆଡ଼ିକି। ଏଇଟା ବରକୋଳି ଟାଇମ୍, ସେଥିପାଇଁ ପିଲାମାନେ ବରକୋଳି ନେଇ ପଳେଇ ଆସିଛନ୍ତି। ଆଉ ବରକୋଳି ଖାଇଲୁ, ବହୁତ ଟେଷ୍ଟି ଥିଲା ବରକୋଳି। ଆଉ ଭିଡ଼ିଓ ରାତି ଆପଣମାନଙ୍କୁ ଟିକେ ଭଲ ଲାଗୁଥିବ, ନିହାତି ଲାଇକ୍ କରିବେ। ରହିଲୁ, ଜୟ ଜଗନ୍ନାଥ। ଦେଖାଯିବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।